ଏବେ ତ ଶୀତ ଦିନ ଆସିଗଲାଣି। ଶୀତ ଦିନ ମାନେ ଘରକୁ ତ ନିଶ୍ଚିନ୍ତ ଫୁଲକୋବି ଆସିବ। ଆଉ ଫୁଲକୋବିରେ ଯଦି ସବୁବେଳେ ଭଜା ତରକାରୀ ବନେଇକି ଖାଇସାରିଲେଣି, ତେବେ ଫୁଲକୋବିର ଏଇ ନୂଆ ରେସିପିଟିକୁ ଘରେ ନିଶ୍ଚିନ୍ତ ତିଆରି କରନ୍ତୁ। ରେଷ୍ଟୁରାଣ୍ଟରେ ମିଳୁଥିବା ଦାମୀ ଦାମୀ ଏଇ କୋବି ମଞ୍ଚୁରିଆନକୁ ଆଜି ଆମେମାନେ ଘରେ ବହୁତ ସହଜରେ ବନେଇକି ରେଡ଼ି କରିବା। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇଠି ପ୍ରଥମେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଥିଲି, ଯାହାକୁ କି ଦେଖନ୍ତୁ ଏଇଭଳି ଭାବରେ ଛୋଟ ଛୋଟ ପିସେସ୍ରେ କାଟିକି ରେଡ଼ି କରି ନେଇଛି। ଫୁଲକୋବି ମଞ୍ଚୁରିଆନରେ ଫୁଲକୋବିକୁ ଆମକୁ ବେଶୀ ବଡ଼ କାଟିବାକୁ ପଡ଼ିବନି। ଏଇଭଳି ଭାବରେ ଛୋଟ ଛୋଟ କାଟିବେ ଆଉ ଚେଷ୍ଟା କରିବେ ସବୁ କୋବି ଗୁଡ଼ାକ ଏକା ସାଇଜ୍ ରଖିବା ପାଇଁ, ଯାହାଫଳରେ କ'ଣ ହେବ ନା ମଞ୍ଚୁରିଆନଟା ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ସ୍ୱାଦିଷ୍ଟ ଲାଗିବ। କୋବି ସହ ଆମକୁ ଆଉ କିଛି ଜରୁରୀ ଜିନିଷ ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ପ୍ରଥମେ କିଛି ଗ୍ରୀନ୍ ପିଆଜ, ଯେଉଁଟାକି ଆମେ ଗ୍ରୀନ୍ ଓନିଅନ୍ ବା ପିଆଜ ଶାଗ କହୁଛନ୍ତି, ସେଇଟାକୁ ଏଠି କାଟିକି ରଖିଛି। ପିଆଜ ଶାଗଟା ସବୁ ସିଜନରେ ମିଳିନଥାଏ। ଯଦି ଆପଣଙ୍କୁ ଏତେ ସହଜରେ ନ ମିଳୁଛି, ଆପଣ ସେଟାକୁ ସ୍କିପ୍ କରିପାରନ୍ତି, ଆଉ ଯଦି ମିଳୁଛି ତାହେଲେ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ଆଉ ତା ସହିତ ଦେଖନ୍ତୁ, ଏଇଠି 10ରୁ 12 ପାଖୁଡ଼ା ରସୁଣକୁ ଏକଦମ ଛୋଟ ଛୋଟ କାଟିକି ରଖିଛି। ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟିକି ନେଇଛି। ତା ସହିତ ଫାଳେ କ୍ୟାପ୍ସିକମ୍କୁ ବିଲକୁଲ ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଛି। ତା ସହିତ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ପାଣି ଦେଇଦେଇଛି। ପାଣି ଗରମ ହୋଇଗଲା ପରେ ଆମେ କାଟିକି ରଖିଥିବା କୋବିକୁ ଏଥିରେ ଦେଇଦେବା। କୋବିକୁ ଦେଇସାରିଲା ପରେ ଆମେ ଘଣ୍ଟାକୁ ଦେଖିକି ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ହିଁ ଫୁଟେଇବେ। 2 ମିନିଟ୍ରୁ ବିଲକୁଲ ବି ବେଶୀ ଫୁଟେଇବେ ନାହିଁ। ଯେମିତି ହିଁ ଗୋଟେ ଫୁଟଣ ଆମ କୋବିରେ ଆସିଯିବ, ଏଇ କୋବିକୁ ଆମେ ବାହାର କରିନେବା। କୋବିକୁ ଗରମ ପାଣିରେ ପକାଇବା ଦ୍ୱାରା ଆମର ଆଉ ଗୋଟେ ବେନିଫିଟ୍ ମଧ୍ୟ ଏଇଠି ଅଛି, କାହିଁକି ନା କୋବିରେ ବେଳେବେଳେ ଛୋଟ ଛୋଟ ପୋକ ରହିଯାଇଥାନ୍ତି, ଯେଉଁଟାକି ଆମକୁ ଦେଖାଯାଇନଥାନ୍ତି। ଆମେ ଏଇ ଗରମ ପାଣିରେ ପକାଇବା ଦ୍ୱାରା ସେଗୁଡ଼ା ସବୁ ବାହାରିଯିବେ। ତା ସହିତ କୋବି ଚାଷ ବେଳେ ଜାଣିଥିବେ ଆପଣମାନେ, ଚାଷୀ ଭାଇମାନେ କେତେ ଗୁଡ଼ା କେମିକାଲ, ରାସାୟନିକ ଜିନିଷ ୟୁଜ୍ କରୁଛନ୍ତି, ସେଇଟା ଏଇ ଗରମ ପାଣିରେ ଧୋଇବା ଦ୍ୱାରା ଧୋଇ ହେଇଯିବ। ଏଇଠି ଦେଖନ୍ତୁ, କୋବିରେ ଆମର ବଏଲ୍ ଆସିଗଲାଣି ଆଉ କୋବିକୁ ଫୁଟେଇବାର 2 ମିନିଟ୍ ବି ହେଇଗଲାଣି। କୋବିକୁ ଆମକୁ ବିଲକୁଲ ବି ଓଭର କୁକ୍ କରିବାର ନାହିଁ। ଯେମିତି କୋବିର ଉପର ସିଲ୍ଟା ହାଲକା ଟିକେ ନରମ ହେଇଯିବ, ଆମେ ୟାକୁ ତୁରନ୍ତ ବାହାର କରିକି ଗୋଟେ ଥାଳି କିମ୍ବା ପ୍ଲେଟ୍ରେ ରଖିନେବା। ଏଇଠି ଦେଖନ୍ତୁ, ମୁଁ ସବୁ କୋବିକୁ ବାହାର କରି ନେଇଛି। ଏଇ କୋବିକୁ ଏବେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଅଲଗା ସବୁ ପ୍ରିପାରେସନ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ବଡ଼ ବାଉଲ୍ ଆଉ ସେଇ ବଡ଼ ବାଉଲ୍ରେ ପ୍ରଥମେ ଦେଇଦେଉଛି 4 ଚାମଚ କର୍ଣ୍ଣଫ୍ଲୋର୍, ଆଉ ତା ସହିତ ଏଇଠି ନେଇଛି 4 ଚାମଚ ମଇଦା। ଯେତିକି ଆପଣ କର୍ଣ୍ଣଫ୍ଲୋର୍ ନେବେ, ସେତିକି ହିଁ ମଇଦା ନେବେ, ତାହେଲେ ଯାଇ ଆମ କୋବି ମଞ୍ଚୁରିଆନ୍ ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ବନିବ। ତା ସହିତ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ରାଗ ପାଇଁ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଆଉ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ପାଖାପାଖି ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଏବେ ଏଥିରେ ଆମେ ଦେଇଦେବା ଗୋଟେ ପିଞ୍ଚ ଫୁଡ଼୍ କଲର୍। ତ ଏଠି ଦେଖିପାରୁଥିବେ ମୁଁ କେତେ କମ୍ ଫୁଡ଼୍ କଲର୍ ନେଇଛି। ଯଦି ଆପଣ ଫୁଡ଼୍ କଲର୍କୁ ଆଡ଼୍ କରିବାକୁ ଚାହୁଁନଥିବେ, ତେବେ ଏଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଏବେ ଏଇ ସବୁ ଜିନିଷକୁ ପ୍ରଥମେ ଶୁଖିଲାରେ ଟିକେ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ବ୍ୟାଟର ବନେଇ ନେବା। ଆପଣ ଚାହିଁଲେ ଏଇ ବ୍ୟାଟରରେ ଧଳା ରାଶି ମଧ୍ୟ ଦେଇପାରନ୍ତି। ଏକା ସାଙ୍ଗରେ ବେଶୀ ପାଣି ଦେବେ ନାହିଁ, ଏମିତି ଅଳ୍ପ ଅଳ୍ପ ହିଁ ପାଣି ଦେବେ। ଆଉ ୟାର ବ୍ୟାଟରକୁ ଦେଖନ୍ତୁ, ଏଇଭଳି ଭାବରେ ରଖିବେ, ମାନେ ବେଶୀ ବହଳିଆ କରିବେ ନାହିଁ କିମ୍ବା ବେଶୀ ପତଳା ମଧ୍ୟ ରଖିବେ ନାହିଁ। ଯେମିତି ଏଇ ବ୍ୟାଟରଟା କୋବି ଉପରେ ଭଲ ଭାବରେ କୋଟ୍ ହେଇପାରିବ, ସେଇଭଳି ବ୍ୟାଟର ବନେଇ ନେବେ। ତାପରେ ଆମେ ସିଝେଇକି ରଖିଥିବା କୋବିକୁ ଏଇ ବାଉଲରେ ଦେଇଦେବା। ମୁଁ ଅଳ୍ପ ଅଳ୍ପ ହିଁ ଦେବି, ଯେମିତି ଆମକୁ ବାଉଲ ଭିତରେ ମିଶାଇବା ପାଇଁ ସୁବିଧା ହେବ। ପ୍ରଥମେ ମୁଁ କିଛି କୋବି ଦେଇକି ତାକୁ ଏଇ ଆମର ବ୍ୟାଟରରେ ଭଲ ଭାବରେ କୋଟ୍ କରିନେବି। ତାପରେ ସବୁ କୋବି ଦେଇକି ତାକୁ ଭଲସେ କୋଟ୍ କରିନେବି। ଏଇଠି ଦେଖନ୍ତୁ, ସବୁ କୋବିକୁ ମୁଁ ବ୍ୟାଟରରେ ଦେଇକି କୋଟ୍ କରିନେଇଛି। ଆଉ ଦେଖିପାରୁଥିବେ, କୋବି ଆମର କେତେ ଭଲ ଭାବରେ କୋଟ୍ ହେଇପାରିଛି। ଏବେ ୟାକୁ ଆମେ ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ସସ୍ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ଗିନାରେ ପ୍ରଥମେ ଦେଇଦେଉଛି ଗୋଟେ ଚାମଚ ଭିନେଗାର। ତା ସହିତ ଏଇଠି ନେଇଛି ଦେଖନ୍ତୁ 2 ଚାମଚ ସୋୟା ସସ୍, ତା ସହ ନେଇଛି 3 ଚାମଚ ଚିଲି ସସ୍। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି 4 ଚାମଚ ଟମାଟୋ କ୍ୟାଚଅପ୍। ଏଇ ମେଜରମେଣ୍ଟକୁ ଆପଣମାନେ ମନେ ରଖିବେ, 1, 2, 3, 4। ଆପଣ ଯେକୌଣସି ବି ଚାଇନିଜ୍ ଆଇଟମ୍ ବନାନ୍ତୁ, ଏଇ ସସ୍ର ମେଜରମେଣ୍ଟକୁ ଆପଣ ନିଶ୍ଚିନ୍ତ ମନେ ରଖନ୍ତୁ। ତା ସହିତ ଆମେ ଦେଇଦେବା ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଆମ ଗ୍ରେଭିଟା ଟିକେ ଥିକ୍ ହେବ, ତା ସହିତ ଗ୍ଲେଜ୍ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା।
ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ମେଜରମେଣ୍ଟ କହି ରଖୁଛି। 1 ଚାମଚ ଭିନେଗାର, 2 ଚାମଚ ସୋୟା ସସ୍, 3 ଚାମଚ ଗ୍ରୀନ୍ ଚିଲି ସସ୍, 4 ଚାମଚ ଟମାଟୋ କ୍ୟାଚଅପ୍। ଏଇ ରେସିପିକୁ ଆପଣମାନେ ନିଶ୍ଚିନ୍ତ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ମଞ୍ଚୁରିଆନଟା ବହୁତ ସ୍ୱାଦିଷ୍ଟ ବନିବ। ତ ଏଇଠି ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ୟାକୁ ଏବେ ଆମେ ସାଇଡ଼୍ରେ ରଖିନେବା। କୋବିକୁ ରେଷ୍ଟ ଦେବାର ଆମର ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ଏବେ କୋବିକୁ ଛାଣିବା। ସେଥିପାଇଁ କଡ଼େଇରେ କିଛି ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଏଠି ଡିପ୍ କରିକି ରଖିଥିବା କୋବିକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଏକା ସାଙ୍ଗରେ ଆପଣଙ୍କ କଡ଼େଇ ବା ପ୍ୟାନ୍ରେ ଯେତିକି ଜାଗା ହେବ, ଆପଣ ସେତିକି ହିଁ ଦେବେ, ବିଲକୁଲ ବି ବେଶୀ ଦେବେ ନାହିଁ। ଆଉ କୋବିକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ରଖିବେ। କୋବି ଆମର ଗୋଟେ ପଟ ସାଇଡ଼୍ରୁ ଭଲ ଭାବରେ ଛାଣି ହେଇଗଲା ପରେ ଆମେ ୟାକୁ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଯେହେତୁ କୋବିକୁ ଆମେ ହାଲକା ସିଝେଇକି ନେଇଛେ, ସେଥିପାଇଁ ୟାକୁ ଫ୍ରାଏ ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ମାତ୍ର 1ରୁ 2 ମିନିଟ୍ ଭିତରେ ଏ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଯିବ। କୋବିକୁ ଓଲଟେଇ ସାରିଲା ପରେ ଆରପଟ ସାଇଡ଼୍କୁ ମଧ୍ୟ ଏଇଠି ଦେଖନ୍ତୁ, ମୁଁ ଗୋଲ୍ଡେନ୍ ହେବା ପାଇଁ ଛାଡ଼ି ଦେଇଛି। ଆଉ ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ କୋବି ଆମର ଭଲ ଭାବରେ ଦୁଇ ପଟ ସାଇଡ଼୍ରୁ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ବାକି ସବୁ କୋବିକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଛାଣିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ କୋବିକୁ ଛାଣିକି ରେଡ଼ି କରି ନେଇଛି। ଆଉ ଦେଖିପାରୁଥିବେ, କୋବି ଆମର କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଭଲ ଭାବରେ ସିଝିଛି ମଧ୍ୟ। ୟାକୁ ଆପଣମାନେ ଏମିତି ବି ଚାଟ୍ ମସଲା ଦେଇକି ଖାଇପାରନ୍ତି, କିନ୍ତୁ ଆଜି ଆମେମାନେ ୟାକୁ କୋବି ମଞ୍ଚୁରିଆନ୍ ବନାଉଛେ, ସେଥିପାଇଁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କୋବିକୁ ଛାଣି ସାରିଲା ପରେ କଡ଼େଇରୁ ମୁଁ ବଳକା ତେଲକୁ ବାହାର କରି ନେଇଛି। 1ରୁ 2 ଚାମଚ ତେଲ ରଖିଛି। ଆଉ ଏଇ ତେଲରେ ଆମେ ଦେଇଦେବା କାଟିକି ରଖିଥିବା କଞ୍ଚା ଲଙ୍କା, ତା ସହିତ କାଟିକି ରଖିଥିବା ଦେଇଦେବା ରସୁଣ। ରସୁଣ କଞ୍ଚା ଲଙ୍କାକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ହିଁ ଭାଜିବା। ରସୁଣକୁ ଆମର ଗୋଲ୍ଡେନ୍ କରିବାର ନାହିଁ, ବାସ୍ ଯେମିତି ତାର କଞ୍ଚା ସ୍ମେଲଟା କଟିଯିବ, ସେଇ ପର୍ଯ୍ୟନ୍ତ ଭାଜି ନେବା। ତାପରେ କାଟିକି ରଖିଥିବା ପିଆଜ ଏବଂ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ଆମେ ଯେଉଁ ଗ୍ରୀନ୍ ଓନିଅନ୍ ବା ଯେଉଁ ଆମ ପିଆଜ ଶାଗ ରଖିଛେ, ସେଇଟାକୁ ଆମେ ପଛରେ ବ୍ୟବହାର କରିବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। କୋବିକୁ ମ୍ୟାରିନେଟ୍ କଲା ସମୟରେ ବି ଆମେ ଲୁଣ ଦେଇଥିଲେ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ। ଆଉ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ମନେ ରଖନ୍ତୁ, ଏଇ ସବୁ ଜିନିଷକୁ ଆପଣମାନଙ୍କୁ ହାଇ ଫ୍ଲେମ୍ରେ ହିଁ ଭାଜିବାର ଅଛି, କାହିଁକିନା ଆପଣ ଯେକୌଣସି ବି ଚାଇନିଜ୍ ଆଇଟମ୍ କରନ୍ତୁ, ତାକୁ ହାଇ ଫ୍ଲେମ୍ରେ ହିଁ ଭଜାଯାଏ। ଏବେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ଅଧ ଛୋଟ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଇଦେବା ଦ୍ୱାରା କଲର୍ଟା ଟିକେ ଭଲ ଆସିବ। ଲଙ୍କା ଗୁଣ୍ଡକୁ ମଧ୍ୟ ଏଇ ଭେଜିଟେବୁଲ୍ ସାଙ୍ଗରେ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ୟାକୁ ବେଶୀ ପୋଡ଼ି ଦେବେ ନାହିଁ, ଏମିତି କଞ୍ଚାଳିଆ ଥିବ, ସେଇ ସମୟରେ ହିଁ ଆମେ କ'ଣ କରିବା ନା, ଦେଇଦେବା ଯେଉଁ ସସ୍ ଏବଂ କର୍ଣ୍ଣଫ୍ଲୋରର ମିଶ୍ରଣଟା ବନେଇକି ରଖିଥିଲେ, ସେଇଟାକୁ ଦେଇଦେବା। ଆଉ ତାକୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା, କାହିଁକି ନା ଯେହେତୁ ଆମେ ଏଥିରେ କର୍ଣ୍ଣଫ୍ଲୋର ଦେଇଛେ, ସେଇଟା ଜଲ୍ଦି ତଳେ ଲାଗିଯାଇଥାଏ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ୟାକୁ ବାରମ୍ବାର ଗୋଳେଇ ନେଉଥିବେ, ନହେଲେ କ'ଣ ହେବ ନା, ତଳୁ ଜଲ୍ଦି ଲାଗିଯିବ। ଲୋ ଫ୍ଲେମ୍ରେ ହିଁ ଆମେ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି କଷେଇ ନେବା। ଦେଖିବେ, ଗ୍ରେଭିଟା ବହୁତ ଜଲ୍ଦି ବହଳିଆ ହେଇଯିବ। ଗ୍ରେଭି ଏମିତି ବହଳିଆ ହେଇଗଲା ପରେ ଆମେ ଏଥିରେ 5ରୁ 6 ଚାମଚ ପାଖାପାଖି ଦେଇଦେବା ପାଣି। ଆଜି ମୁଁ ଡ୍ରାଏ ବାଲା ମଞ୍ଚୁରିଆନ୍ ବନାଉଛି। ଆପଣ ଯଦି ଗ୍ରେଭି ବାଲା ମଞ୍ଚୁରିଆନ୍ ବନାଉଥିବେ, ତାହେଲେ ଆଉ ଟିକେ ଅଧିକ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେଇଛି। ଆଉ ଲୋ ଫ୍ଲେମ୍ରେ ୟାକୁ ଆମେ କିଛି ସେକେଣ୍ଡ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏମିତି ଫୁଟିଗଲା ପରେ ଗ୍ରେଭି ସାଙ୍ଗରେ ମିଶିକି ଆମେ କ'ଣ କରିବା ନା, ଛାଣିକି ରଖିଥିବା ଏଇ କୋବିକୁ ଦେଇଦେବା ଆଉ ତା ସହିତ ରଖିଥିବା ଗ୍ରୀନ୍ ଓନିଅନ୍ ବା ପିଆଜ ଶାଗକୁ ଦେଇଦେବା। ଯଦି ଆପଣଙ୍କ ପାଖରେ ପିଆଜ ଶାଗ ନାହିଁ, ଆପଣ ସ୍କିପ୍ କରିନିଅନ୍ତୁ। ଆଉ ଏଇ ଷ୍ଟେଜ୍ରେ ହିଁ କିଛି ଧନିଆ ପତ୍ର ଏବଂ କିଛି କଞ୍ଚା ଲଙ୍କା ଦେଇକି ୟାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ସସ୍ରେ କୋବିକୁ ଆଡ଼୍ କଲା ପରେ ଆମେ ୟାକୁ ବେଶୀ ସମୟ କୁକ୍ କରିବା ନାହିଁ, ମାତ୍ର 1 ମିନିଟ୍ ପର୍ଯ୍ୟନ୍ତ ହିଁ କୁକ୍ କରିବା। ଏଇଠି ଦେଖନ୍ତୁ, 1 ମିନିଟ୍ ପରେ କୋବି ଆମର ସବୁ ସସ୍କୁ ଅବଜର୍ଭ କରିନେଇଛି ଆଉ ଲୁକ୍ସଟା କେତେ ସୁନ୍ଦର ଆସିଛି। ଯଦି ୟାକୁ ଆମେ ବେଶୀ ସମୟ କୁକ୍ କରିବା, ତାହେଲେ ଆମ କୋବି ମଞ୍ଚୁରିଆନରେ ଆଉ କ୍ରିସ୍ପିନେସଟା ରହିବନି, ସେଟା ନରମ ହେଇଯିବ। ସେଥିପାଇଁ 1 ମିନିଟ୍ରୁ ବିଲକୁଲ ବି ଅଧିକ ସମୟ କୁକ୍ କରନ୍ତୁ ନାହିଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆକୁ ଗରମା ଗରମ ସର୍ଭ କରିନେବା। ୟାକୁ ଆପଣ ରୁଟି, ପରଟା ଯେଉଁଥିରେ ବି ସର୍ଭ କରନ୍ତୁ, ଦେଖିବେ ୟାର ଟେଷ୍ଟ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ନହେଲେ ତ ଆପଣମାନେ ୟାକୁ ଷ୍ଟାର୍ଟର ଭାବରେ କୌଣସି ବାର୍ଥଡେ କିମ୍ବା ଫଙ୍କସନ୍ରେ ସର୍ଭ କରିପାରନ୍ତି। ଉପରୁ ଡେକୋରେଟ୍ କରିବା ପାଇଁ ଆମେ କିଛି ଗ୍ରୀନ୍ ଓନିଅନ୍ ଦେଇଦେବା, ତା ସହିତ କିଛି ଧଳା ରାଶି ମଧ୍ୟ ଏମିତି ସ୍ପ୍ରିଙ୍କଲ୍ କରିନେବା, ଯାହାଫଳରେ ଲୁକ୍ସଟା ଭଲ ଆସିବ। ତାହେଲେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।